ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଫାଇନାଲ୍ ତ ଆଜି ଅଫିସରେ ଆସିକି ପହଞ୍ଚି ସାରିକି କାମ ଉପରେ ପହଞ୍ଚିଲୁଣି। ଆଜିର କାମ ହେଉଛି ଆମର ଲାଇନ୍ ଏବି ସୁଇଚ୍ର ପୁଷ୍ଟ ଇନ୍ସୁଲେଟର ଚେଞ୍ଜ ହେବ। ଆଉ ଚାଲନ୍ତୁ, ପୁଷ୍ଟ ଇନ୍ସୁଲେଟର ଚେକ୍ କରିବା ସେଫ୍ଟିର ସହିତ, ପୁରା ପାର୍ଟ ଟୁ ପାର୍ଟ ଦେଖିବେ। ଚାଲନ୍ତୁ ଆଗକୁ। ଫାଇନାଲି ଆମେ ଆମ ଲାଇନମ୍ୟାନ୍ଠୁ କ୍ଲିୟରାନ୍ସ ପାଇସାରି PTW number ଆଣି ସାରିବା ପରେ ଆମେ ନିଅନ୍ ଟେଷ୍ଟରରେ ଚେକ୍ କଲୁ। ଆଉ ତାପରେ ସ୍ପାୟାର ପ୍ରତି ତିନିଟା ଡିସଚାର୍ଜ ପକେଇଛୁ। ଚାଲନ୍ତୁ, ଏବେ କାମ ଆରମ୍ଭ କରିବା। ଆମର ABC କାମ ଚାଲିଛି। ଫାଇନାଲି ଆମର ପୁଷ୍ଟ ଇନ୍ସୁଲେଟର ଚେଞ୍ଜ ଚାଲିଛି, ଦେଖନ୍ତୁ। ବର୍ତ୍ତମାନ ସକେଟିଂ କାମ ହେବ। ପୁଷ୍ଟ ଇନ୍ସୁଲେଟରଟି ଲଗା ସରିଲାଣି, ବର୍ତ୍ତମାନ ସକେଟିଂ ହେବ। ଏଇଟାକୁ ପୁଷ୍ଟ ଇନ୍ସୁଲେଟର କୁହାଯାଏ। ଏଇଟା ଏବି ସୁଇଚ୍ରେ ଲାଗିଛି। ଏ ଦୁଇଟି ପୁଷ୍ଟ ଇନ୍ସୁଲେଟର ଭଲ ଥିଲା, ଏଇପଟ ତା ଆରପଟ ଇନ୍ସୁଲେଟରଟି ଖରାପ ଥିଲା, ସେଇଟା ହିଁ ଚେଞ୍ଜ କରାଯାଉଛି। ଆଉ ପୁଷ୍ଟ ଇନ୍ସୁଲେଟର ଲଗା ସରିଲାଣି, ବର୍ତ୍ତମାନ ସକେଟିଂ କାମ। ସକେଟିଂ ପରେ ଆମର ଯେଉଁଭଳି ପ୍ରୋସେସ୍ରେ ଆମେ ସଟ୍ଡାଉନ୍ ଆଣିଥିଲେ, ସେଇଭଳି ପ୍ରୋସେସ୍ରେ ସଟ୍ଡାଉନ୍ ଫେରାଇବା। ଚାଲନ୍ତୁ, ଆମର ପୁଷ୍ଟ ଇନ୍ସୁଲେଟର ଲଗା କାର୍ଯ୍ୟକ୍ରମ ସରିଗଲା। ବର୍ତ୍ତମାନ ଚାଲନ୍ତୁ, ଡିସଚାର୍ଜ ଖୋଲି ଲାଇନ୍ମାନଙ୍କୁ ସଟ୍ଡାଉନ୍ ଫେରାଇ ଲାଇନ୍ ଚାର୍ଜ କରିବା। ଫାଇନାଲି ତିନି ଗୋଟି ଡିସଚାର୍ଜ କାଢ଼ି ସାରିବା ପରେ ଦେଖନ୍ତୁ, ଏଠି ଡିସଚାର୍ଜ ତିନି ଗୋଟି ପଡ଼ିଛି। ଆଉ ତିନୋଟି ଡିସଚାର୍ଜ କାଢ଼ି ସାରିବା ପରେ ଯେଉଁ ଭାଇମାନେ ଆମେ ସବୁ କାମ କରିବା ପାଇଁ ଆସିଥିଲୁ, ସମସ୍ତଙ୍କଠୁ କଥା ହୋଇ କ୍ଲିୟରାନ୍ସ ପାଇବା ପରେ ଆମେ ଲାଇନମ୍ୟାନକୁ ସଟ୍ଡାଉନ୍ ଫେରାଇ ଦେଲୁ। ଆଉ ଲାଇନମ୍ୟାନ୍ ତାଙ୍କର ଲାଇନ୍ ଚାର୍ଜ କରିବେ। ଏତିକିରେ ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ।